ଖାଉଛି। ତମ ମୁହଁ ଛାଡ଼ିଗଲା ନୁହଁ? ଚିକେନ କଣ ବାହାରି ପଡ଼ିଲା।
କିନ୍ତୁ ତମରି କାମ ଦବ ବାକି।
ଆଉ କେତେ ରହୁଛି?
ଛାଣି ଦଉଛୁ, ହବନି ସମସ୍ତେ।
ନା, ଛାଣ ନା ହବ।
ହବ ନାହିଁ।
ଆଉ ତାର ଅଳ୍ପ ଦିଟା ବାଛିକି ରଖିଦିଅ, କଣ୍ଟା ମୁଁ ସିଝେଇ ତାଙ୍କ ପାଇଁ ଏଇଥିରୁ ଆଉ କଣ। ଆମ ଚିକେନ ଆସି, ଚିକେନ ପକୋଡ଼ା ତରକାରୀ ଦେଲା। ଏ 1.5 କେଜି ଟି? 1.5 କେଜି ଟି? 1.5 କେଜି କହିଥିଲ ଟି?
1200।
ମତେ ଲାଗୁନି 1.5 କେଜି ହବ।
ଦେଲେ 1200। ସେଇଟା ଏଇ ବଡ଼ ପିସ୍ ଗୁଡ଼ା ଥାଉ, ଇଏ କରିଦବ। ଏଇ
ଏଇଟା କଣ ଗୋଡ଼ ପିସ୍?
ହଁ, ସିଝେଇଲେ ହାଡ଼ ଗୋଡ଼ ଇଏ।
ଏଇଟା ନେଇଗଲେ ଭଲ ପିସ୍ଟା ଅଛି।
ଏଇଟା ଜରି ଭିତରେ ଦେଇ ନା ସିଝେଇବା?
ଦେଖ, ମୁଁ ସିଝେଇକି ଥୋଇଦେବି। ସେ ଧୁଆ ହେଇଯାଇଛି ତ।
ହଁ।
ଧୁଆ ହେଇଯିବ, ହଳଦୀ ଲୁଣ ଗୋଳେଇକି ସିଝେଇ ଦେବି ଆଉ କଣ।
ତୁ ଦଉନ ଦେଇଛି, ମୁଁ ଏଠି ଧୁଆ ଧୁଇ ଗୋଳା।
ଡଗି ମାନଙ୍କ ପାଇଁ।
ଜାଗା ହବନି ଗୋଟେ ଗୋଟେ। ମୁଁ ତାକୁ କହୁଛି ବାସନଟା ଦରକାର, ବଡ଼ ବାସନଟା ଏଇ ପାଇଁ।
ଆଉ ଦିଟା ତ ହେଇଛି, ଏଇଟା ମୁଁ ନେଇଗଲେ ସେଟା ପୁଣି ଚେଞ୍ଜ କରିବ, ଏକା କଥା ନା।
ଏଇଟା ଗୋଳେଇକି ଯୋଉଥିରେ ରଖିବ ସେଇଟା।
କାଇଁ ରଖିବ? ମୁଁ ତ ପ୍ୟାନରେ ଏକାଥରେ ପାଣି ଦେଇକି ବସେଇବି। ଏଟା ପୁଣି କ'ଣ କରିବୁ? ଛାଣିବୁ? ଛୋଟ କଡ଼େଇରେ କରୁନୁ ନେ, ଛୋଟ କଡ଼େଇରେ କେମିତି? ହଁ। ନା, ପକେଇ ଦିଅନ୍ତୁ, ତାପରେ ମୁଁ ପାଣି ଦେଇଦେବି। ହଁ, ତାତିଲାଣି, ପକା। ସିଝା ହବ, ପାଣି ଦେଇଦେବ।
ଦେଇଦେବି?
ହଁ, ପାଣି ଦେଇଦିଅ। ଡଗି ମାନଙ୍କର କାଲିକି ଦିଆହବ ଆଉ।
ବିରିୟାନୀ ପାଇଁ ଠିକ୍।
ହଁ, ଏଇଟା ବିରିୟାନୀ ପିସ୍ ଭଳିଆ ଦେଖାଯାଉଛି।
ଖାଉନୁ?
କ'ଣ?
ବିରିୟାନୀ।
ମୁଁ ଖାଏନି ତ।
ବିରିୟାନୀ ଭଲ ଲାଗେନି?
ମତେ ବିରିୟାନୀ ଭଲ ଲାଗେନି ତ, ମୁଁ ଖାଇବିନି। କେତେବେଳେ କେମିତି ଟିକେ ଟିକେ ଖାଇଦିଏ, ଏ ବହୁତ କଷ୍ଟ। ମତେ ବିରିୟାନୀ ପସନ୍ଦ ନୁହଁ। ପକୋଡ଼ା, ଚିକେନ ପକୋଡ଼ା। ସେଥିରେ ମସଲା ଗୋଳେଇବନି କି ତମର ବଟା ମସଲା? ହୁଁ, ବଟା ମସଲା ଗୋଳେଇବ ଛେଚୁଛି।
ଛେଚୁଛି ବାସ୍ନା।
ହୁଁ, ଚା ବସେଇଦେ। ହୁଁ।
ନାକ କଲର ଲାଗିଲେ କାମୁଡ଼ି ଦେଇଛନ୍ତି ରାସ୍ତାରେ ବସି ଗୀତ ଗାଇକି।
ଏଇପଟେ ବସେଇଦେ। ହଁ, ସେପଟେ ବାହାର ନ ମେସିନ୍।
କଣ ପାଇଁ ମାଛ? ଛୁଆଙ୍କର ଖାଲି ଅଳ୍ପ ପରିବା
ଯାହା କଟା ଯେତିକି ଦବ ଦେଇଦେ।
ସାଦା।
ହଁ।
ଚିକେନ ବି ଅଛି, ଚିକେନ ତରକାରୀ।
ଡାଲମା ସମସ୍ତେ ହବନି?
ହଁ, ହବ, କାରଣ ଡାଲମା ବି ଅଛି, ଚିକେନ କଷା ବି ଅଛି। ଆଉ ସିଏ ରୁଟି ଖାବିନି, ରୁଟି ଖାବିନି ହେଲା, ସବୁ ଭାଇ ଖାବେନି, ସବୁ ଭାଇ ସେ ଖାବେନି। ଆଇଲା ଭାଙ୍ଗ ନା ଆଇଲା?
ସେ ଭାଙ୍ଗ ଆଣିଥିଲା, କୁନି ତ ଆଣିଥିଲା, ସେ ଭାଙ୍ଗ କିଛି ହେଲାନି। ସେ ମତେ ଆମେ ଦେଇନାହାନ୍ତି, ଟିକେ ଖଣ୍ଡେ ପକେଇଦେଲେ, ସେ କିଛି ହେଲାନି।
ଏଇଠି କୋଉଠି ବିକ୍ରି ହଉଥିଲା କହୁଛନ୍ତି।
ନାଇଁ, ଆଉ ନାଇଁ କି ଅଛି ପରା, କୁନି ଆଣିଥିଲା ଯୋଉ, ସେଇଟା କିଛି ପକେଇଲେ କି ନ ପକେଇଲେ କେଜାଣି। କରି ଯାଉଥିଲେ ବାବୁ, ସେ ପକେଇଲେ ମିଛଟା ହେଲେ କହିଲେ କାହା କିଛି ହେଇନି ନା।
ଏ ଭାଙ୍ଗ ଭାଙ୍ଗ ପିଇଲ, ଭାଙ୍ଗ ହେଲା। ମୁଁ କହିଲି କିଛି ନାହିଁ, ଭାଙ୍ଗ ନା ଚୋପା।
ଘରେ ମନେ ମୁଁ ମାଙ୍କ ଭାଙ୍ଗ
ମାନେ ପିଇବା ଆଗରୁ ଏତେ ଡିକ୍ଲେୟାର ହେଇଗଲା ଯେ କିଛି କୁଆଡୁ ହେଲାନି। ଲଞ୍ଜା କଣ କଣ କହନ୍ତି, ଲଞ୍ଜା ଡ୍ୟାସ ମୁକୁଳା। ଏଇଟା ମୁଁ ଏଇଟା ଇଏ ଲଞ୍ଜା ଲାଞ୍ଜ ମୁକୁଳା ହେଇ ଲୋକଟି ମିଠା ହେଲେ କହିକି ଗୋଳେଇ ଗାଳି ଦେଇ ଗ୍ଲାସ୍ ଲେଖା ପିଇକି ପେଟ ଫାଟିକି। ଆଁ? କଣ? ନା, ମୁଁ ବାପା କୁନି କୁନି ଆଣିଛି, ତାଙ୍କ ସେ ଯୋଉ ତାର ଶାଶୁ ଦେଇଛନ୍ତି। ହୁଁ। ଏବେ ଏତେ ସମୟ କଣ ଗୋଳଉଛ? ଏତେ ସମୟ କଣ ଗୋଳଉଛ?
ଭଲ ଛଣା ହବ।
ହଁ, ଘର କାଇଁ? ଜଲ୍ଦି ଖା। ଛାଡ଼ିଲ, ଏପଟ ଛାଡୁଛି, ଛାଡ଼ି ଯାଉଛି ତ ଏପଟେ। ଏଇ କଣ ଘଷୁନି ସଞ୍ଜୁ ନା କଣ ଜମା? ତମେ ସଫା ନ ହେଇଥିବ ଯଦି ଭିତରେ ରଖିବନି ଜମା। ଆଉ ଟିକେ ପକାଅ ଲିକ୍ୱିଡ଼। ସଫା ନ ହେଇଥିବ ଭିତରେ ରଖିବନି, ସେଇଠି ପକେଇଦେବ, ଆଉ ଥରେ ମାଜିବ ସେ। ଜାଲିରେ ଘଷୁନ, ଷ୍ଟିଲ୍ ଜାଲି ନାହିଁ କି ସେଠି? ନାଇଁ, ମୁଁ ପଠେଇଛି ମାନସ ପଠେଇଛି। କିଛି କଢ଼ା ହେଇନି, ସେ କିଛି ମିଳୁନି ଘରେ ଆଉ। ବାସନ ମଜା ମୁଁ ଏତେ କିଣିକି ଆଣୁଛି, କୁଆଡ଼େ ଯାଉଛି ସବୁ? ହଁ, ଦିଟା କାହିଁ, ମୁଁ 10ଟା ଖଣ୍ଡେ କିଣିକି ଆଣିଲିଣି। ୟା ଭିତରେ ସବୁ କିଛି କୁଆଡ଼େ ମିଳୁନି, କୁଆଡ଼େ ଯାଉଛି, କୁଆଡ଼େ ହରଣ ଚଲାଉଛି, ମୁଁ ବୁଝିପାରୁନି ଘଟଣା କୁଆଡ଼େ ଯାଉଛି ସବୁ। ମୁଁ ପଠେଇଛି ମାନସ ଭାଇକି ଆଣିବା ପାଇଁ, ହେଲା, ସେ ନେଇକି ଆସ। ମିଳିବନି ଆଉ। ଇଏ ହେଇଗଲା, ଇଏ ହେଇଗଲା, ସିଝିଗଲା। ହଁ, ଭଲସେ ସିଝିଗଲା। ହଁ, ମାଜୁଛି ତେଲ, ଏଇଟା ସବୁ ତେଲ ହେଲା, ତେଲ ଦାଗ ଲାଗି ରହିଛି, ମାଜି ଯାଇଛି। ହଁ, ଆଉ ତମେ ବି ତାକୁ ଦେଖୁନ, ରଖିଦଉଛ ବାସନ ଜାଗାରେ। ହଁ, କଣଟା? ହଁ, ସେ ଲିକ୍ୱିଡ ତ ସାରୁଛି, କିନ୍ତୁ ଏଗୁଡ଼ା ବାଜୁନି କାହିଁ? କଣ କରିକି ଯାଉଛି ସେ? ଏସବୁ ତେଲ ଦାଗ ଗୁଡ଼ା ସବୁ ଅଛି। ଏମିତି କଣ ଅସନା କଲେ କେମିତି ହବ? ଚାରିପଟ ଜାଗା ତେଲ ଦାଗ ହେଇଛି, ବାସନ ମାଜି ଥୋଇକି ଯାଉଛି। ତମେ ଖୋଜନା, ସେ ମିଳିବନି। ସେ ତ ମେଞ୍ଚେ ଖଣ୍ଡେ ରଖିଥିଲି, ସବୁ କିଛି ମିଳୁନି। ସିଏ ବି ତ ନାହିଁ। ହଁ, ସିଏ ବି ତ ନାହିଁ। କେଜାଣି।
ସେ ପଲିଥିନ ତ ନାହିଁ।
ପଲିଥିନ ହିଁ ନାହିଁ ସେଠି।
ନାହିଁ, ଏରା ଖାଲି ନଖ ନେଖା ଖଡି ଏରା।
ମୁଁ ସେୟା ତ ଦେଖିକି ଆଇଲି, ମୁଁ ପା ଦେଖିକି ଆସିଲିଣି ଆଉ।
ପଲିଥିନ ନାହିଁ।
ସେୟା ପା କହୁଛି ମୁଁ ନାହିଁ ବୋଲି। ସେ ପଲିଥିନ ଭିତରେ ଆଉ ମୁଁ କେତେ ସାତ ଆଠଟା ଖଣ୍ଡେ ଥିଲା ଯୋଉ।
ଲୋ ମା ଆମର, ମୁଁ ଆଜି ଦେଖୁଛି ଏ ଭିତରେ।
ମୁଁ ତ ସେୟାକୁ ଖୋଜୁଛି, ପାଉନି ଆଉ।
ପଲିଥିନ ତ ଥିଲେ ସେଠି ଥାନ୍ତା, ପଲିଥିନ ନାହିଁ। ପଲିଥିନ ଗଲା କୁଆଡେ?
ହଁ, ଛାଡ଼, ଯାଇଛି ସେ ନେଇକି ଆସିବ। ହଁ, ନେଇକି ଆସୁଛୁ। ବହୁତ ଜିନିଷ ହଜୁଛି ଏବେ, କାହିଁ ହଜୁଛି ମୁଁ ବୁଝିପାରୁନି, ହଜୁଛି କି? ହୁଁ।
ତ୍ୟାଗ ଜିନିଷ।
ଆ କୁନିଆ ପକୁଡ଼ି ହଁ।
ମଣିଷ ହେଇଯାଉଛି। କେତେ ମାଛ ଯାଇଥାନ୍ତା ସେଠି ଆଉ କିଏ ଚୋରେଇକି ନଉଛି ଏରା?
କଣ?
ସାନ ମା, ଏତେ ବାସନ ମଜା ଆମେ ଥୋଇଥିଲୁ ମା ମୋର ହେଲା ବାସନ ମଜା।
ତେଲ।
କୁଡ଼ାରେ ନାହିଁ, ଜରି ଉପରେ ନାହିଁ ସେଇଟା। ସେ ଜିନିଷ ତ ପୁରା ଯୋଉ ଜରି ବାନ୍ଧିକି ଥୋଇଦେଲୁ, ସେ ଜରି ନାହିଁ।
ପପୁ ଭାଇଙ୍କର ପକେଇଲା, ଇଚ୍ଛା ହେଲେ ଖାଇବେ, ନହେଲେ ନାହିଁ। ଗୋଟେ ରୁଟି ହେଲା। ଟୋଟାଲ ଆମର 8-10ଟା କରିଦବା। 10ଟାରେ ବହୁତ ହେଇଯିବ। 10ଟା 10ଟା କରିଦବା, ଠିକ 10ଟା।
10ଟା। ଆ କୁନି ତ ତେଲ ଗରମ ହେଲା।
ଠିକ 10ଟା ହେଲା। 10ଟା ଯିଏ ଖାଉ ଖାଉ, ଯିଏ ନ ଖାଉ ନ ଖାଉ, ଯାହା ଗୋଟେ ଦିପଟ ରହିବ।
10ଟା ରୁଟି କର।
ହେଲା, ଠିକ 10ଟା।
10ଟା ରୁଟିରୁ ବହୁତ ବଳିବ, କାରଣ ଛୁଆ ଆଜି ଭାତ ଖାଇବେ କହୁଛୁ ନା। ହଉ, ଆଜି ସବୁ ଖାଇବା ପାଟି କେହି ନାହାନ୍ତି।
କାହିଁକି କହିଲି, ଦିଟା ବଳିଲେ ବି ଚଳିବ, କିନ୍ତୁ କଣ କମିବ ହେଲା।
ହଁ, ବଳିଲେ ବଳିଲେ।
ଦିପଟ ଖଣ୍ଡେ ବଳିବ ଆଉ, କାରଣ ପପୁ ଭାଇ ଯଦି ନ ଖାଇବ ଟୋଟାଲି, ତାଙ୍କ ପାଣି ହେଇଗଲାଣି।
ହୁଁ।
ମା ଦେହରେ ଯାଉ କି ଯାହା କରୁଛି, ମା ଆଇଲେ ମୁଁ ଯାଉଛି କହିକି ମା। ସତ କଥା, ମୁଁ ଏତେ ଦିନ ହେଲା ରହିଥିଲି, କେତେ କିଛି ହେଇନି।
ପକୋଡ଼ା। ପକୋଡ଼ା।
ପକୋଡ଼ା ନା। ଯାଉଛି।
ହଉ, ଫୋନ୍ ଛାଡ଼ୁଛି ନା।
କିଏ ଫୋନ କଲା ବାପା ମା ମୋର ଛାଡ଼ିଲା।
ଏତିକି ଛାଡ଼ିଲା ତ ଆଉ କ'ଣ? ଇଏ ନ ମଜା ହେଇକି ରହିଛି, ମାନେ ଜମା ମାଜୁନି ସବୁଦିନ। ଆଉ କ'ଣ, ତାକୁ ସବୁଦିନ ଖାଲି ଧୋଇ ଦେଇକି ରଖିଦଉଛି ବୋଧେ। ଆଉ ସାଙ୍ଗେ ସାଙ୍ଗେ ଏତିକିରୁ ଛାଡ଼ିଲା କେମିତି? ଅସନା ଅସନା କାମ କଲେ। ପକୋଡ଼ି। ହଉ, ମୁଁ ଯାଏ ପକୋଡ଼ି। ହଁ।
ମା କଣ କରିବ?
ଆଉ
ମୁଁ ଡାଇରେକ୍ଟ କରିଦେଉଛି କଲର୍ ପାଇଁ। ଆଳୁଟା ପକେଇ ଦେଇଥିଲି। କୋବି ଅଛି କି? ଡାଲମା ପାଇଁ କଟିଲା ପରେ ଆଉ ବଳିବ ବଳିବନି କେତେ? ବର୍ଷା ପାଇଁ, ବର୍ଷା ଦାନ୍ତରେ ହବନି ଦେଖ, ସେ ଚୋବେଇ ପାରୁନି ଦାନ୍ତରେ। ହଁ, ଖାଇପାରୁନି ସେ। କଣ ପାଣି ଜିନିଷ ପିଉଛି?
ହେ ଭଗବାନ!
ଗଲା ଟୋଟାଲ ଏତିକି ଟିକେ ହେଲା। ସେ ଆଉ ଟିକେ କାଟିକି ଯାଉଥିଲା କୋବି ଆଳୁ ପକେଇବା ପାଇଁ ବର୍ଷା ପାଇଁ, ସେ ଖାଇବା। ତାପରେ
ଆଲଲଲଲଲଲ।
ତମେ ଶୁଣିଥିଲ? କାହିଁ ତାହେଲେ ତ କିଛି ଜବାବ ଦେଲନି? କାହିଁ କିଛି କହିଲନି? ମୁଁ କହିଲି ଶୁଣିନି ତ ଆଉ ସବୁ ଖାଇଦେଇଛି ଆଉ ଦେବିନି ବର୍ଷାକୁ। ହଉ, ଏଇ ତରକାରୀ ଆଜି ରାତିରେ ରୋଷେଇ ନାହିଁ। ତରକାରୀ ସବୁ ଆସିଛନ୍ତି ପ୍ୟାକ୍ ହେଇକି। ଏଇ ତିନି ପ୍ରକାର ଆଜି ଏସବୁ କେମିତି ଖାଇବେ ସେମାନେ କରିକି? ଇଏ ଗୋଟେ ଅଛି ଆଳୁ କଷା।
ମାଛ ଭଜା ବି କହିନି। ମାଛ ଘାଣ୍ଟ, ମାଛ ଭଜା ବି, ମାଛ ଭଜା।
ଏଇ ଯୋଉ ତୁଷାର ନେଇକି ଆସିଛନ୍ତି।
ଟମାଟୋ ପୋଡ଼ା।
ମାନେ ଖାଇଲେ କେମିତି ସବୁ? ଏଇ କେତେ ଜଣ ସେ?
12 ଜଣ ବା, ସେ ଗାଁ ପିଲା ସବୁ 12 ଜଣ, 12 ଜଣ।
12 ଜଣ। ଏଇ ଆଳୁ କଷା ହେଇଥିଲା, ଆଳୁ କଷା, ଭାତ, ଆଳୁ କଷା, ମାଛ ଘାଣ୍ଟ, ଚିକେନ କଷା।
ପୁରା ବାହାଘର ଖାଇବା ହେଇଛି ସବୁ ହେଲା।
ହଁ?
ଖଟା ଟିକେ, ଟମାଟୋ ଖଟା ଟିକେ, ବାଇଗଣ ଚକଟା ଟିକେ, ଆମ୍ବ ଚଟଣି ଯାଇଥିଲା।
ଏତିକି ଆସିଛି, ଏତିକି ହେଇକି ବଳିବ, ଏତିକି କିଛି ୟୁଜ୍ ହବନି, ଅଳ୍ପ ଟିକେ ୟୁଜ୍ ହବ।
ଭଲ କଥା, କାଲି ଫ୍ରିଜ୍ ରଖିଦବୁ, କାଲି ବି ହେଇଯିବ।
ଆଳୁ କଷାଟା ରଖିଦେ, ଆଳୁ କଷାଟା ରଖିଦେ। ନେ, ଆଳୁ କଷାଟା ଫ୍ରିଜରେ ଥୋଇଦେ। ଏଇଟା ଦିଟା ଥାଉ ବାହାରେ ନା, ଆଇଁଷ ଦିଟା।
କାଲି ନାଉ ହବ ଆଉ କଖାରୁ ଫୁଲ ହବ, ଏଇ କଖାରୁ ଶାଗ।
କାଲି ବି ତ ଆଇଁଷ ବାର, ସମସ୍ତେ ଖାଇଦେବେ। ଚିକେନ କଷାଟା ଅଛି। ଆଜି ଆମର ଚିକେନ ହବ ନା ଖାଲି ଚିକେନ ପକୋଡ଼ା ହବ? ହଁ, ହବନି ଏତିକି କ'ଣ ହବ ସମସ୍ତଙ୍କୁ? ଆଜି ଖାଇ କ'ଣ କାଲି ହବ?
ସେଇ
ଆଉ ବାସ୍ନା ଶୁଣିଲି।
ହୁଁ, ବଢିଆ ବାସୁଛି, ହୋଟେଲ ଭଳିଆ ନା?
ତମେ ସବୁ ରୋଷେଇ କଲ? ଆଁ? ମାଲୋ, ସବୁ ରୋଷେଇ।
ହଁ?
ଏଇ ବରା ଏଗୁ ରଖିବି ନା କଣ କରିବି?
ଆଁ?
ସକାଳରେ ଯୋଉ ଆସିଛି ଏ ଜିନିଷ।
ସେମିତି ବାହାର କରୁନୁ, ଏଟା ପା ଦେଇଦେଇ ବର୍ଷାକୁ। ସେଇଟା ନୁହଁ, ଯୋଉ ବରା ସିଙ୍ଗଡ଼ା ବାହାର କରିଥିଲି କାଇଁ ସେ? ଏଇଟା ୟା ଉପରେ ଆଉ ଗୋଟେ ଜରିଥିଲା ନା କ'ଣ?
ଏଇଟା କଣ?
ସେଇଟା ଦେଇଦେ। ସେଇଟା ଗୋଟେ ଭେଜ ରୋଲ, ଏଟା ପୁରା ବିନା ପିଆଜ ରସୁଣ। ହଁ, ବର୍ଷା ଏଇଠି ରଖୁଛି ହେଲା, ଗଲା ନେଇଯିବ। ଏ ସକାଳେ ଆସିଥିଲା ଖାଇବା ପାଇଁ ଯୋଉ ପୁରୀ ତରକାରୀ ଫରକାରୀ। ଆଜି ସକାଳେ ହେଇନଥିଲା ନା ଜଳଖିଆ। ଇଡଲି ଫିଡଲି ଅଛି ଆଉ ସବୁ। ଇଡଲି, ପୁରୀ ତରକାରୀ ସବୁ ଅଛି। ତରକାରୀଟା ଭଲ ଥିବ ନାହିଁ ମୁଁ ଜାଣିନି, ସବୁ ଅଛି।
ଏଇ ଇଡଲି ଅଛି। ଆଉ ଯୋଉ କୁନି ଘର ଯୋଉ ଆସିଥିଲା, ଏ କୁନି ଦଉଛି ସେ ରଖିଦବ। ସାର୍ ଆସିଲେ ଏବେ। ଦେଲ ତମ ଇଏ ଜାଗା ଖୋଲ, ଜାଗା ଖୋଲ, ଜାଗା ଖୋଲ, ଜାଗା।
ଏଣ୍ଡୁରି ପିଠା ମୋ ପାଖରେ ହବ ଇଏ।
ହଁ, ଚାରିଟା ଦେଇଛି ତମ ପାଟିରେ ହବ, ଚାରିଟା ଦେଇଛି। ଆମର କାଲି ଖାଇବୁ। ହଁ।
ଗଳି ଗଳି ଯିବ।
ହଁ, ଗଳି ଗଳି ଯିବ। ସେଟା ତମ ପାଇଁ ଥୋଇଛି ରୋଲଟା।
ଏଇଠି ଥାଉ।
ଏଇଟା ବି ରଖିଦିଅ, ଆଳୁ ପରଟା। ହଁ, ସବୁ ଗୋଟେ ଜାଗାରେ କରିଦିଅ। ସବୁ ପୁରେଇ ଦେଲ ତା ଭିତରେ ଖୋଲିକି। ଏଇଟା ଛୁଆଙ୍କର ଡାଲି। ହଁ, ଏ ଟିଫିନଟା ଧୋଇଦବ ହେଲା, ରଖିବା ପାଇଁ ଦରକାର ହବ। ଏଇଟା କ'ଣ? ଏଇଟା ଛତୁ ତରକାରୀ ଆଉ ଗୋଟେ ଡାଲି ଫ୍ରାଏ। ଆଉ ତମେ ଧୋଇଲେ ମୁଁ ପୁଣି ଏମାନଙ୍କର ଏଇଟା ପୁରେଇବି ହେଲା। ଏଇଟା ଓଜାଡ଼ି ରଖିଦେଲା ପରେ ମୁଁ ମୋ କାମ କରିବି, କାହିଁକିନା ଏବେ ତରକାରୀ ଆସିଗଲା ନା ଏଗୁଡ଼ାକ, ଏତେ ଫ୍ରିଜ୍ ରଖିବାକୁ ଜାଗା ହବନି ସବୁ। ନା ଆମେ ଖାଇପାରିବୁ ନା ତମେ ଖାଇପାରିବ, ନଷ୍ଟ ହେଇଯିବ। ଏବେ ବେଶୀ ଦିନ ରଖିଲେ, 2 ଦିନ 3 ଦିନ ରଖିଲେ ସେ ଖଟା ହେଇଯାଉଛି, ସ୍ମେଲ୍ ହେଉଛି।
ଏ କଣ ପାଣି ଅଛି?
କୋଉଠି? ହଁ, ସିଝା ହେଇଯିବ ଟିକେ। ହଁ, ସିଝା ହେଇଯିବ ସେ। ଟିକେ ପାଣି ମୁଁ ରଖୁଛି ଭାତରେ ଗୋଳେଇବା ପାଇଁ।
ଡାଲି ପାଣି ରହିଛି ତା ସେ ଖାଇବା।
ସେଥିରେ ଟିକେ ରଖିଦେଉଛି ଭାତରେ, ସେଟା ପଡ଼ିଲେ ସେ ସ୍ମେଲ୍ ହେଉଥିବ ନା, ସେ ଖାଇଦେଉଛନ୍ତି। ସେଥିପାଇଁ ରଖିଛି ପାଣି ଟିକେ ଅଧିକା। ହଁ, ମୋର ବହୁତ ବୁଦ୍ଧି। ଫ୍ରିଜ୍ ପୁଣି ଫୁଲ୍ ହେଇଗଲା। ଆଜି ଦିନର ମାଛ ତରକାରୀ ଅଛି, ବହୁତ ସାରା ଅଛି। କାଲିକି ଆଉ କ'ଣ ହବ କି ଜଣାପଡ଼ୁନି, କ'ଣ ରୋଷେଇ ହବ। ବସିକି ଦେଖେ। ଭାତ ଅଛି। ଆଜି ରାତିରେ କୁନି ଛୁଆଙ୍କୁ ଭାତ ଖୋଇବ କହିଛି। ତାଙ୍କର ଆଜି ଭାତ ଦେବା ଛୁଆଙ୍କୁ। ମୁଁ କହିଲି ହଉ। ମୁଁ ସେମିତି
ସବୁଦିନ ଭଲ ଜରିଟା ଏତେ ବହୁତ।
ଜରିରେ ଅଛି ଜର।
ହଁ, ଜରି ମୋର ବହୁତ ଲୋକ, ମୁଁ ବହୁତ ଲୋଭ।
ବହୁତ ଲୋକ। ଯେତେବେଳେ ଫୁଲ ହେଇଯାଉଛି, ଏଟା ସବୁ କାଢିକି ଫୋପଡ଼ା, ସବୁ ବାଛି ଫୋପଡ଼ା।
ଯେତେବେଳେ ମିଳୁନି ଜରି ସବୁ।
ମୁଁ ଜାଣି ଜାଣିକି ଫୋପାଡ଼ି ହେଲା। ମା ସେଦିନ କହିଲେ ସବୁ ଜରି ବାଛି ଫୋପାଡ଼ି, ମୁଁ ଜମା ଫୋପାଡ଼ି ଖାଉ। ଆମେ ତରକାରୀ ତମେ କାହିଁ ଫୋପାଡ଼ି?
ହଉ, ଡାଲମା ଛୁଙ୍କ ଦେଇଦେବା।
ଡାଲମା ଛୁଙ୍କରେ ଆଜି ଭାତ ଖାଇବେ ଛୁଆ।
ମା କଣ ଖାଇବେ?
ମୁଁ ରୁଟି। ଏ ଆଳୁ କଥା କୁନି, ତୁ ବି ତ ଖାଇବୁନି ତୁ?
କିଛି ଖାଇ ମୋ ଡାଲମା।
ନାଇଁ, ତୁ କାଲି ବି ଖାଇବୁନି ତ? ହଁ, ତାହେଲେ ତୁ ମୋଟେ ଖାଉନି ପିଆଜ ରସୁଣ? ମୋଟେ ଖାଉନୁ? ଆଉ ସେଠି କ'ଣ କରୁଛୁ? ଆଁ, ସେଠି କ'ଣ କରୁଛୁ?
ସବୁଦିନ।
ନାଇଁ, ତୁ ଅଲଗା କରୁଛୁ।
ଯୋଉ ଖାଇବା ସବୁ ଖାଉଛନ୍ତି ନା ସବୁ।
ଯା, ମୁଁ ଗୋଟେ ଚା ପିଇଦିଏ, ମୁଣ୍ଡଟା ବିନ୍ଧିଲା।
ମା
ଦେଲ।
ମତେ ଟିକେ।
ଚା ତ ନାହିଁ, ତତେ କାଇଁ ଦେବି? ତୁ ତୋର ପିଆଜ ରସୁଣ ପକେଇ ଦେଇ ପିଇଦଉନୁ।
ଆଉ ଟିକେ ପାଣି ମିଶେଇ
କାଲ ମୁଁ ପିଇ ଦେଇକି ଦେଲ।
ଟିକେ ପାଣି ମିଶେଇ।
ଚା ପିଇ ଦେଇକି ମୋର, ମୁଁ ଦେବିନି କାହାକୁ।
ଟିକେ ପାଣି ମିଶେଇ ଦଉନ।
କଣ ପାଇଁ? ପାଣି କାଇଁ ମିଶେଇବି?
ଟିକେ ପାଣି ମିଶେଇ।
ନାଇଁ, ମୁଁ ଦେବିନି।
ଯା ଯା, ମୋ ମା ତମ ଭଉଣୀଙ୍କର ଅଛି।
ନାଇଁ, ମୋ ଭଉଣୀ ଭଉଣୀ।
ତମ ସାନ ଭଉଣୀ। କାନ୍ଦୁଛୁ କାହିଁ? ଯା ଘରେ କଥା ମନ ଦୁଃଖ କରି ସତ ବିୟୋଗରେ କଲ ଲଗେଇ ଦଉଛ, ଭଲ ଲାଗୁଛି।
ତୁ ମୋ ମା ସେମିତି ହେଲେ ମୁଁ କଣ କରିପାରିବି? ତୁ ମୋ ମା ସେମିତି।
ହଁ।
ତୁ ମୋ ମା ସେମିତି ହେଲେ ମୁଁ କଣ କରିପାରିବି? ତୁ ମୋ ମା ସେମିତି, ତୁ ମୋ ମା ଉପାୟ ମା।
ଦେଖ, ଏବେ କହୁଛନ୍ତି ମୋ ଭଉଣୀ ଭଉଣୀ କିଛି ନାହିଁ। ଯେତେବେଳେ ତମେ ଯିବନି, ତମେ ଆସିବ 10ଟା ବେଳକୁ, 9ଟା ଲାଗିବ।
ମୁଁ ଯାଇକି ସକାଳୁ ଉଠିଲାନି।
ଏଇଠି ଆଇବ ଯଦି ତମେ ମା, ମୁଁ ମା କଣ ହେଇଛି ରାଗିଯିବ ସମସ୍ତେ।
ତାର ତ ଜଣଙ୍କ ରାଗ ଥିଲେ ଘର ଗଲ ସବୁ ଶେଷ।
ଏବେ ଏଇ ଦେଖ, ଏବେ ଏଇଥିରେ ମା କହିଲା ଭଉଣୀ ଭଉଣୀ, ଦେଖ କାଲି ତମେ ଗଲେ ଯୋଉଦିନ କାନ୍ଦିବ, ଦେଖ ମୁଁ କହୁଛି।
ତମେ ସେଠି ସବୁ ଶେଷ। ତମେ କହୁଛ, ମୁଁ ତ ଜାଣିନି ଆଉ।
ତମେ
ଆଉ ଟିକେ ଚିନି ପକେଇ ଟିକେ ଚା ପକେଇ ପକା।
ଚା।
ନାଇଁ, ମତେ ଭଲ ଲାଗୁନି। ଆଇଁଷ ଶାଗ ଠିକ ଅଛି, ବିନା ପିଆଜ ରସୁଣ ମତେ ଭଲ ଲାଗୁନି। ନାଇଁ, ଟୋଟାଲି କଣ କହିଲୁ, କଣ କହିପାରୁନି।
ଭାଷା କହିବୁନି।
ନାଇଁ, ଭାଷା ଯାଉଛି ଭଲ ଭାଷା ତ ପାଟିରୁ ବାହାରୁନି ମୋର ଶୁଣିକି।
ସେଦିନ କଣ ଗୋଟେ କହିଲା, ମୁଁ ଯାଇକି ଦେଇଦେଲି ତମକୁ। କଣ ଗୋଟେ କହିଲା କଣ?
ନାଇଁ, ବର୍ଷା ଶୁଣିଲା ସୁଧା।
କଦଳୀଟା।
ହଁ।
କଦଳୀ ଭାଷା।
କାହିଁକି କହୁଛ ବା?
ହଁ, ତମ ମା ଏମିତି ଆମ କହୁଛି।
ସେ କେବେ କହନ୍ତିନି ନା, ଏତେ ଦିନ ହେଲା ମୁଁ ରହିଲିନି ତାଙ୍କ ପାଖକୁ, କେବେ କହନ୍ତିନି।
ସେଦିନ ମତେ ମୁଁ କହୁଛି ମୋ ଗୋଡ଼ କୁଣ୍ଡେଇ ହଉଛି, କଣ କହିଲା ମତେ? ମୁଁ ଗୋଟେ ସିରିୟସଲି ଗୋଟେ କଥା କହୁଛି, କହୁଛି ନୂଆ ଏଇ ଖୋଲା କଣ କହିଲା?
ଶୁଖିଲା।
ଶୁଖିଲା ଗୁହ ମାରିଛ କଣ କାହାର କହିଲା? ପୁଣି 21 ଛୁଆ ନା କଣ କହିଲା? ମୋ ରାଗ ଥିଲା, ମୁଁ କହିଲି।
ତାକୁ ଭଲ
ମୋ ଗୋଡ଼ କୁଣ୍ଡେଇ, ମୁଁ କହିଲି ଗୋଇଠିଟା ଫୁଲିଗଲାଣି, ଗୋଡ଼ କୁଣ୍ଡେଇ ହଉଛି, ଗୋଇଠିଟା ଫୁଲି ଯାଇଛି, ଏଇଆ କହିଲି। ସେ ମତେ ଏଇଆ କହିଲା, ଶୁଣିଲା। ଦିଟା ଗୋଇଠି ଫୁଲି ଯାଇଥିଲା, କଣ ପାଇଁ କୁଣ୍ଡେଇ ହେଇକି ଫୁଲି ଯାଇଥିଲା, ମାନେ ବଥା ପୁରା ବଥା ହେଲା, ଗୋଟେ ଦିନ ଚାଲି ପାରିଲିନି 2 ଦିନ ପୂର୍ବରୁ। ଘରୁ କାହିଁ ଫୋନ୍ ହଉଛି? ଫୋନ୍ କଥା ହେଇନି।
କଥା ଏଇ ବର୍ଷ ଯଦି ଗୋଟେ
ହେଲା
ଡାଲମା କ'ଣ ଡାମରା ଡାମରା।
ଡାମଲା।
ମା କାହିଁ ଫୋନ୍ କରୁଛି? ମୁଁ କଥା ହେଇକି ଆସେ। ଚା ଦେଖିବ ତାକୁ ଜାଡ଼ି ଆଣିଦେବୁ ହେଲା।
ନାଇଁ।
ଯଦି ନ ଜାଣି ଦବୁ, ବସା ମୁଁ ବି ଦେବ ସବୁ ଦେବିନି ହେଲା।
ଛାନ କହିଲି ତମକୁ, ତମେ ସେତେବେଳେ ନେଇକି ଦେଇଥିଲ, ମୁଁ ଛାଣିଥିଲି, ଦେଇଥିଲ ନାଇଁ ନେଇକି? ଆଉ କଣ ମନା କରୁଛନ୍ତି ତମକୁ?
ହଁ।
ମା ଦେଇଥିଲି ବା ନେଇକି ତମକୁ। ଚାଲ ଆମେ ନେଇ।
ଆଉ ଥରେ ଦେବ।
ହେଲା।
ଆଉ ତମେ ନେଇଥିଲ କାହିଁକି ତୁ ଦେଇନି ବୋଲି?
ଏବେ କଣ?
ଛିଙ୍କ ଛିଙ୍କ।
ଛିଙ୍କ କରୁଛି ନା, ସତ କଥା।
ମାଲୋ, ସତ କଥା, ଛିଙ୍କ ମିଛ କଥା ନୁହେଁ।
ଛିଙ୍କ ମିଛ କଥା, ସତ।
ସରି।
ଇଏ କଣ ହଉଚା?
ଏଠି କଣ ଛୁଙ୍କ କରୁଛି ନା ସେଥିପାଇଁ। 3 ଦିନ ଆଗରୁ, 10 ଦିନ ଆଗରୁ କରୁଛି। ମା ଛୁଙ୍କ, ମତେ ଛିଙ୍କ ହଉଛି। ମା, ମୁଁ କଥା ହଉଥିଲି, ମୁଁ ଆମ ଏପଟେ ରଖିଲି, ମା ରଖି ସାରିଲାଣି। କାହିଁକି ରାଧା ଶୁଣୁଛୁ? ଖାଇବା ଇଚ୍ଛା ହଉଛି? କଣ୍ଟ୍ରୋଲ କରୁଛୁ ଜିହ୍ବା ସ୍ୱାଦକୁ। ହଉ। Good, keep it up. ହଉ, ଏଇଠୁ ଟିକେ ଖାଇଦେବୁ ଆଉ ହେଲା, ଏଇଥିରୁ ଟିକେ ଖାଇଦେବୁ ଆଉ। ମୁଁ ଚେଞ୍ଜ କରିଦେଇକି ଆସିଲି ପୁଣି। ପକୋଡ଼ା ଖାଇଲି। ତେଲ ପଠେଇବୁ ଗୋଟେ ଆଣିବା ପାଇଁ, ଛାଣି ହବନି ତେଲ ସରିଗଲା, ତେଲ ଘରେ ବି ନାହିଁ। 9ଟା ବାଜିଛି, ଦୋକାନ ଖୋଲା ଥିବ। କାହିଁ ମଝିରେ ମଝିରେ ତାଳି ମାରୁଛନ୍ତି?
ସେ ରାଧା, ସେ ବସନ୍ତ ଭିତରେ।
କେମିତି ହେଇଛି ପକୋଡ଼ା? ଭଲ? ହଁ।
ନାଚରେ ନାଚ, ବଢିଆ ହେଇଛି।
ହଁ।
ନାଚେ, ବଢିଆ ହେଇଛି।
ଇଏ କଣ?
ବଢିଆ ହେଇଛି, କିଛି ବି ପଡେନି। ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା।
ଆଉ ଥରେ ଖା, ପୁଣି ନାଚ। ତୁ ନିଜେ ଖାଉନୁ ନାଇଁ, ତୁ ନିଜେ ଆଣିକି ଖାଉନୁ, ତୁ ଖାଇପାରୁନୁ କି ନିଜେ? ବାଜି ବାଜି ପଛରେ। 9:20।